Art Club Odia.
Art Club Odia.
Art Club Odia.
Art Club Odia.
ଆଜିର ଦୁନିଆ ଖେଳୁଛି ଭଉଁରୀ, ଆଧୁନିକ ଯୁଗ ତୁଟାଉଛି ଶିରୀ।
ଆଜିର ଯୁଗରେ କଳ ପାଦରେ ଭୁଲି ଯାଇଥାନ୍ତି ଚଲା ବାଟ। ଅଝଟ, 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 ଅଝଟ।
ଆରେ ମା ସୁମି, ମୁଁ ତତେ କେତେ ଥର କହିଛି ମୋବାଇଲ ଦେଖିବୁନି ବୋଲି? ମୁଁ ତତେ କ'ଣ କହୁଛି, ତତେ କିଛି ଶୁଭୁନି? ମୁଁ ତତେ କେତେ ଥର କହିବି ତୁ ମୋବାଇଲ ଦେଖିବୁନି ବୋଲି?
ବାପା, ମୁଁ ତ ଖାଲି ମୋବାଇଲ ଦେଖୁଛି, ଆଉ କିଛି ତ କରୁନି।
ଆରେ ମା, ମୋବାଇଲ ଦେଖିବା ସବୁବେଳେ ଠିକ ନୁହଁ।
ତାହେଲେ ମୋବାଇଲ କାହିଁକି ବାହାରିଛି ବାପା?
ଦେଖିବା ପାଇଁ। ତା ଅର୍ଥ ନୁହଁ ଯେ ତୁ ସବୁବେଳେ ମୋବାଇଲଟିକୁ ଦେଖି ଚାଲିଥିବୁ।
ମୋର ଇଚ୍ଛା ହଉଛି ମୁଁ ସବୁବେଳେ ମୋବାଇଲ ଦେଖିବି। ତାମାନେ ମୁଁ ମୋବାଇଲ ଦେଖିଲି ବୋଲି ମୋ ତ କାମ ଗୁଡା ଭୁଲି ଯାଉନି ନା? ପାଠ ପଢୁଛି, ରୋଷେଇ କରୁଛି, ବାକି ସମୟଟା ମୋବାଇଲ ଦେଖୁଛି।
ହେଲେ ତୁ କାହିଁକି ଏମିତି ଅଝଟ ହଉଛୁ?
ମୋବାଇଲ ଦେଖିବା ଯଦି ତମେ ଅଝଟ ବୋଲି କହୁଛ, ତାହେଲେ ମୋବାଇଲଟା କାହିଁକି ଆଣୁଥିଲ ବାପା?
ମୋବାଇଲଟା ମୁଁ ଏଇଥିପାଇଁ ଆଣିଛି ଯେ ମୋବାଇଲରେ କଥା ହବୁ ଆଉ ମୋବାଇଲରେ ପାଠ ବି ପଢ଼ିପାରିବୁ। ଆଉ ତୁ ତ ତାଠାରୁ ଅଧିକ ଆଜେ ବାଜେ ଦେଖୁଛୁ।
ବାପା, ତୁମେ କଣ କହିବାକୁ ଚାହୁଁଛ? ମୁଁ ଆଜେ ବାଜେ କଣ ଦେଖୁଛି?
ଆରେ ମା, ତୁ ଆଗ ମତେ କହ, ମୋବାଇଲ ସବୁବେଳେ ଦେଖିବା କ'ଣ ଠିକ୍? ତୁ ତ ଜାଣିଛୁ, ମିଶ୍ର ଘର ଝିଅଟା ଏମିତି ସବୁବେଳେ ମୋବାଇଲ ଦେଖି ଦେଖି ପାଗଳ ଭଳି। ଏବେ ସମସ୍ତେ ତା ବାପା ମାଙ୍କୁ ଦୋଷ ଦଉଛନ୍ତି। ଏଥିରେ ତା ମା ବାପାଙ୍କ ଦୋଷ କ'ଣ କହିଲୁ ମା? ଝିଅ ଯଦି ଅଝଟ ହୋଇ ମୋବାଇଲ ଦେଖି ଚାଲିବ, ବାପା ମା ହୋଇ କ'ଣ କରିପାରିବେ? ତୁ ଯେମିତି ଆମର ଅଝଟ ହୋଇ ମୋବାଇଲ ଦେଖି ଚାଲିଛୁ, ଆମେ ବାପା ମା ହୋଇ ତତେ କ'ଣ କରିପାରିବୁ?
ବାପା, ମୁଁ ମୋବାଇଲ ଦେଖୁଛି। ବାପା, ମୋବାଇଲ ଗୋଟେ ଏମିତି ଜିନିଷ ଯାହାକି ସବୁ କିଛି ଜାଣିପାରିବ।
ଆଉ ମୋବାଇଲ ଦେଖିବା ଯେ କେତେ ଖରାପ, ସେସବୁ ବିଷୟରେ ବି ତ ମୋବାଇଲରେ ଜାଣିପାରୁଥିବୁ। ଆଉ ସେଇଟା କ'ଣ ମୋବାଇଲରେ ଦେଖାଯାଏନି?
ସବୁବେଳେ ମୋବାଇଲ ଦେଖିଲେ କେତେ କ୍ଷତି ହୁଏ, ସେସବୁ ବି ମୋବାଇଲରେ ଦେଖିବା ପାଇଁ ମିଳୁଛି। ମୁଁ କିନ୍ତୁ ସେସବୁକୁ ଗୁରୁତ୍ୱ ଦଉନଥିଲି।
ଏବେ ତ ସେସବୁ ବିଷୟରେ ଟିକେ ଗୁରୁତ୍ୱ ଦେ।
ବାପା, ମୁଁ ସେସବୁ ଉପରେ ଗୁରୁତ୍ୱ ଦେବି ନାହିଁ। ବାପା, ମୁଁ ଆଉ ମୋବାଇଲ ଦେଖିବି ନାହିଁ।
ତୁ ସତରେ ମୋବାଇଲ ଦେଖିବୁନି?
ହଁ ବାପା, ମୁଁ ମୋବାଇଲ ଦେଖିବି ନାହିଁ। ଆଉ ମୁଁ ଜମାରୁ ମୋବାଇଲ ଦେଖିବା ପାଇଁ ଅଝଟ ହେବି ନାହିଁ।
ମୋବାଇଲ ଦେ, କିନ୍ତୁ ସଠିକ ଭାବରେ ବ୍ୟବହାର କର।
ହଁ ଆଜ୍ଞା, ମୋବାଇଲକୁ ସଠିକ ଭାବରେ ବ୍ୟବହାର କରନ୍ତୁ।